ନନ୍ଦନକାନନରେ ଆଜି ପୁଣି ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ଗତ 28 ତାରିଖରେ ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ ପରେ ଆଜି ସକାଳେ ଆଉ ଏକ ହଳଦିଆ ଆନାକୋଣ୍ଡା ମରି ପଡ଼ିଥିବା ଜନ୍ତୁ ରକ୍ଷକ ଦେଖିବାକୁ ପାଇଥିଲେ। ନନ୍ଦନକାନନରେ ଲଗାତାର ଦୁଇ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ଘଟଣା କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ମୃତ୍ୟୁ ପୂର୍ବରୁ ଉଭୟଙ୍କର ରକ୍ତଝାଡ଼ା ହେଉଥିଲା। ତେବେ ଶବ ବ୍ୟବଚ୍ଛେଦ ପାଇଁ ଅନ୍ତର୍ନଳୀରେ ସଂକ୍ରମିତ ଯୋଗୁଁ ରକ୍ତସ୍ରାବ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଅନ୍ୟ 6ଟି ଆନାକୋଣ୍ଡାଙ୍କୁ ପୃଥକ କରି ପେଟିରେ ରଖାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଆଉ 4ଟି ସଂକ୍ରମିତ ଥିବା ସେମାନଙ୍କ ରକ୍ତ ଝାଡ଼ରୁ ଜଣାପଡ଼ିଛି। ଏନେଇ ଚେନ୍ନାଇର କ୍ରୋକୋଡାଇଲ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଆନାକୋଣ୍ଡାଙ୍କୁ ଆଣ୍ଟିପ୍ରୋଟୋଜୋନ୍ ଇଞ୍ଜେକ୍ସନ ଓ ସାଲାଇନ୍ ଦିଆଯାଇ ଚିକିତ୍ସା କରାଯାଉଥିବା କହିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ ଜୟନ୍ତ ଦାସ।
ଆସିଛୁ ଦେଖିବାକୁ। ଆଜି ଆସିକି ଏକ ବହୁତ ଦୁଃଖ ଘଟଣା ଶୁଣିଲୁ ଯେ କ'ଣ କହିଲେ, ପହରଦିନ ଗୋଟେ ଆନାକୋଣ୍ଡା ମରିଥିଲା, ଆଉ ଆଜି ଆଉ ଗୋଟେ ମରିଯାଇଛି। ଆଉ ଆଜି ଆସିକି ଦେଖୁଛୁ ସବୁ ଆନାକୋଣ୍ଡା ଯେତିକି ଛଅଟି ଯାକ ଅଛନ୍ତି, ସବୁ ଏନକ୍ଲୋଜରରେ ଅଛନ୍ତି। ଏଥିଯୋଗୁଁ ମୁଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ କହୁଛି, ପ୍ଲିଜ୍ ଆନାକୋଣ୍ଡାକୁ ସେଭ୍ କରନ୍ତୁ।
ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଥିଲା ୟେଲୋ ଆନାକୋଣ୍ଡା ଦେଖିବାକୁ ଆସିଥିଲୁ। ଜାଣିବାକୁ ପାଇଥିଲୁ କି ନୂଆ କରି ଆସିଛି ବୋଲି, କିନ୍ତୁ 2 ଦିନ ତଳେ ବି ଗୋଟେ ସାପର ମୃତ୍ୟୁ ହେଇଥିଲା, ଆଜି ବି ଗୋଟେ ସାପର ମୃତ୍ୟୁ ହେଇଛି। ତେଣୁ ମୁଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି କି କେମିତି ଏମାନଙ୍କର ଯତ୍ନ ନିଆଯିବ ସେଥିପ୍ରତି ଟିକେ ଧ୍ୟାନ ଦେବେ।
ସକାଳେ ଯେତେବେଳେ ମଲା, ତାର ପୋଷ୍ଟମର୍ଟମ, ପ୍ରଥମ ପୋଷ୍ଟମର୍ଟମ ଯାହା ସାମ୍ପୁଲ ଯାହା ପରିଲିଖିତ ହେଇଥିଲା, ଦ୍ୱିତୀୟ ପୋଷ୍ଟମର୍ଟମ ପରେ ମଧ୍ୟ ସେୟା ଏକା internal organ damage, intestinal haemorrhage ହେଇଯାଇଥିଲା, ଯେଉଁଟାକି କ୍ଲିଅରଲି ଜଣାପଡ଼ୁଥିଲା ଇନର ବ୍ଲିଡ଼ିଂ ଯୋଗୁଁ ଇଏ ଆନାକୋଣ୍ଡା ମରିଛି।